ଓଡିଶା ବାହାରୁ ଆସି ଶ୍ରୀମନ୍ଦିରକୁ ଦେଲେ 5 କୋଟି। ଚକା ଆଖିକୁ ଚାହିଁ ଚାହିଁ 5 କୋଟି ଦାନ କରି ପକାଇଲେ। ଚକା ନୟନକୁ ଦେଖି ବିମୋହିତ ହୋଇଗଲେ। ଓଡିଶା ବାହାରୁ ଆସି ଜଗା ପ୍ରେମରେ ପଡ଼ିଲେ ଏହି ଦମ୍ପତି। ଜଗା ହାତରେ ପଖା। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଜଗାର ଅପାର ମହିମା। ସେଥିପାଇଁ ତ ଅଣ ଓଡ଼ିଆ ଦୁଇ ଦମ୍ପତିକୁ ନିଜ ମହଲ ବା ଶ୍ରୀମନ୍ଦିରକୁ ଟାଣି ଆଣିଛି ଜଗାର ଚକା ଆଖି। ହଁ ଆଜ୍ଞା, ଇଏ ହେଲେ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦର କମଲ ନାରାୟଣ ରାଠି ଓ ତାଙ୍କ ଧର୍ମପତ୍ନୀ। ମହାପ୍ରଭୁଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଥିବାରୁ ସେ ଏହି ଦାନ କରିଛନ୍ତି। ତେବେ ଶ୍ରୀମନ୍ଦିରକୁ ପ୍ରଥମ ଥର ପାଇଁ ଏକକାଳୀନ କୌଣସି ଶ୍ରଦ୍ଧାଳୁ ନଗଦ 5 କୋଟି ଟଙ୍କା ଦାନ କରିଛନ୍ତି। ସତରେ ଜଗା ଚାହିଁଲେ ସବୁ ସମ୍ଭବ। ଏହି ଦୁଇ ଦମ୍ପତିଙ୍କୁ ଦର୍ଶନ ପାଇଁ ଡାକିଲେ ଆଉ ଦୁଇ ଦମ୍ପତି କୋଟିଏ ନୁହଁ କି 2 କୋଟି ନୁହଁ, 5 କୋଟି ଦାନ ଦେଇଗଲେ। ରାଜ୍ୟରେ ଲକ୍ଷ ଲକ୍ଷ କୋଟିର ବ୍ୟବସାୟ ହେଉଥିଲେ ସୁଦ୍ଧା ଏତେ ବଡ଼ ଦାନ ଆମେ ଦେଖିବାକୁ ପାଇନାହୁଁ। କିନ୍ତୁ ଜଣେ ଅଣ ଓଡ଼ିଆ ଭକ୍ତ ଆଜି ପ୍ରମାଣ କରୁଛନ୍ତି, ଏ ହେଉଛନ୍ତି ଜଗତର ଠାକୁର। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।